1999 ମହାବାତ୍ୟାଠୁ ବେଶୀ ଭୟଙ୍କର। ସୁ ସୁ କରି ଗର୍ଜନ କରି ଆସିଲା, କଡ଼ମଡ଼ କରି ସବୁ ଭାଙ୍ଗିଦେଲା, 70 ପରିବାରକୁ ବେଘର କରିଦେଲା। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ମହାବାତ୍ୟା ପରି ରଚିଲା ତାଣ୍ଡବ। ବାତ୍ୟାର ଆଖି ପରି ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ଓଡ଼ିଶାରେ ହୁଏତ ଏମିତି ଘୂର୍ଣ୍ଣିଝଡ଼ ହୋଇନଥିଲା। 250 କିଲୋମିଟର ବେଗରେ ପବନ ମାଡ଼ି ଆସିଲା, ବାଇକ୍ଠୁ ଅଟୋ ସବୁ ଉଡ଼ାଇଦେଲା। ଏହି ଘଟଣା ଆଉ କେଉଁ ଅନ୍ୟ ସ୍ଥାନର ନୁହେଁ, ଖୋଦ୍ ଆମ ଓଡ଼ିଶାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପ୍ରଭାବରେ ଭାଙ୍ଗିଯାଇଛି ଗାଁର 70 ଘର। ପବନର ବଳ ଆଗରେ ମଣିଷ ରାସ୍ତାରେ ପଡ଼ି ରକ୍ତାକ୍ତ ହୋଇଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ଆଉ ଆପଣ ବି ଏହି ଦୃଶ୍ୟ ଦେଖିଲେ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ତାଣ୍ଡବ ରଚିଛି କାଳବୈଶାଖୀ। ହଠାତ୍ ପବନ ଆସିବାରୁ ଖପର ଘର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ହୋଇ ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ ବି ଭାଙ୍ଗି ରାସ୍ତାରେ ପଡ଼ିଥିଲା। ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ହଠାତ୍ ପବନ ଆସି ଫିଙ୍ଗି ଦେଇଥିଲା। ପବନର ବେଗ ଏତେ ଜୋରରେ ଥିଲା ଯେ କିଛି ଅଟୋ ଓ ବାଇକ୍ ଉଡ଼ି ରାସ୍ତା ନିକଟରେ ଥିବା ଏକ ପୋଖରୀରେ ପଡ଼ିଥିବା କୁହାଯାଉଛି। କିଆ ଗାଁରେ ସବୁ କିଛିକୁ ନଷ୍ଟ କରିଦେଇଛି କାଳବୈଶାଖୀ। ଗରିବଟିଏ ମୁଣ୍ଡ ଗୁଞ୍ଜିବାକୁ ଆଉ ଘର ନାହିଁ। ପ୍ରକୃତିର ଏ କରାଳ ରୂପ ଆଗରେ ସମସ୍ତେ ପାଲଟି ଯାଇଥିଲେ ନିଃସହାୟ। ଆଉ ଏହାରି ଭିତରେ ବଡ଼ ଦୁଃଖର କଥା କି 2 ଜଣଙ୍କ ମୃତ୍ୟୁ ହୋଇଛି, ଆଉ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ କନ୍ଧମାଳର ବାଲିଗୁଡ଼ାରେ ବି ବିରାଟ ବିରାଟ କୁଆପଥର ପଡ଼ିଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।